ପଦ୍ମ ପୁରସ୍କାର ପାଇବେ ଓଡ଼ିଶାର ଆଉ ୩ ଜଣ ବ୍ୟକ୍ତିତ୍ୱ। ଆସନ୍ତାକାଲି ରାଷ୍ଟ୍ରପତି ଭବନରେ ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହେବ ଏବଂ ଏଥିରେ ୩ ଜଣ ଓଡ଼ିଆ ପଦ୍ମଶ୍ରୀ ପୁରସ୍କାର ପାଇବେ। ରଙ୍ଗବତୀ ପାଇଁ କ୍ରିଷ୍ଣା ପଟେଲ, ସାହିତ୍ୟ ପାଇଁ ଅନ୍ତର୍ଯ୍ୟାମୀ ମିଶ୍ର ଏବଂ କୃଷି ପାଇଁ ପଟାୟୁ ସାହୁ ପଦ୍ମ ପୁରସ୍କାର ଗ୍ରହଣ କରିବେ। ତେବେ ରଙ୍ଗବତୀ ଗୀତ ପାଇଁ ୩ ଜଣଙ୍କୁ ପଦ୍ମ ପୁରସ୍କାର ମିଳିବ। ଏହା ଅତି ଗର୍ବ ଏବଂ ଖୁସିର କଥା ବୋଲି ପଦ୍ମଶ୍ରୀ କ୍ରିଷ୍ଣା ପଟେଲ କହିଛନ୍ତି।
ବହୁତ ଖୁସି ଲାଗୁଛି। ରଙ୍ଗବତୀ ଗୀତରେ ମୋତେ ଯେଉଁ ପଦ୍ମ ଆୱାର୍ଡ଼ ଦେଇଛନ୍ତି, ବହୁତ ଖୁସି ଲାଗୁଛି। କାରଣ ମୁଁ ଗୋଟେ ଛୋଟ କଳାକାର, ବଡ଼ କଳାକାର ନୁହଁ। ମୋତେ ଖୋଜିକରି ଆଣିକରି ଯେଉଁ ପଦ୍ମ ଆୱାର୍ଡ଼ ଦେଲେ, ପଦ୍ମ ଆୱାର୍ଡ଼ ତ ଦେଲେ, ସମ୍ମାନ ପାଇଲେ, କିନ୍ତୁ ତା ସହିତ ଆମକୁ ଦାୟିତ୍ୱ ଦେଇଦେଲେ ଯେ କେମିତି କରି କଳାଟାକୁ ବଞ୍ଚେଇ କରି ରଖିବୁ। ସେଇଟା ଗୋଟେ ଆମର ବଡ଼ ଦାୟିତ୍ୱ ଆମେ ବହନ କରିଛୁ ଆଉ ଖୁସି ଲାଗୁଛି। ଆଉ ମୁଁ ରାଷ୍ଟ୍ରପତିଙ୍କୁ ଏଥିପାଇଁ ଭେଟିଥିଲି, ତାଙ୍କର ବ୍ଲେସିଂ ନେଲି। ସେ ଭିଡ଼ ଭିତରେ ତ ଯାଇପାରିବେନି, ତେଣୁ ତାଙ୍କର ବ୍ଲେସିଂ ନେଲି ଆଉ ତାଙ୍କୁ ଅନୁରୋଧ କଲି ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ମୟୂରଭଞ୍ଜ ହେଲା, କୋରାପୁଟ ହେଲା, ସମ୍ବଲପୁର ହେଲା, ସୁନ୍ଦରଗଡ଼ ହେଲା, ଆଦିବାସୀ ଯେଉଁ ଗୀତ ଲୋକକଳା ଯେଉଁ ଲୋପ ପାଉଯାଉଛି, ତାକୁ କେମିତି କରି ଲାଇମଲାଇଟ୍କୁ ଆଣିବି।